ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ମୌସୁମୀ ଆସିବା ସହ ଚାଷୀକୁ ଉପହାର। କପା, ସୋୟାବିନ୍ ଓ ମଟର ସହିତ 14 ଖରିଫ ଫସଲରେ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ଧାନ ମୂଲ୍ୟରେ 69 ଟଙ୍କା ବୃଦ୍ଧି। ବରଖାସ୍ତ କର୍ମଚାରୀଙ୍କୁ ମିଳିବନି ଅବସରକାଳୀନ ଫାଇଦା, ପାଇବେନି ପେନସନ ଏବଂ ଗ୍ରାଚୁଇଟି ଭଳି ସୁବିଧା। କେନ୍ଦ୍ରୀୟ ସିଭିଲ ସେବା ନିୟମ 2021ରେ ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ୟୁପିଆଇ ୟୁଜରଙ୍କ ପାଇଁ ଜରୁରୀ ସୂଚନା। ବାଲାନ୍ସ ଚେକ୍, ଅଟୋପେ ଓ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଉପରେ ଲାଗିବ ଲିମିଟ୍। ଜୁଲାଇ 31ରୁ ନୂଆ ନିୟମ ଲାଗୁ। ବିଦେଶୀ ସାମଗ୍ରୀ ବର୍ଜନ କରିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ଦେଶକୁ ଆଗକୁ ନେବାକୁ ଲୋକାଲ ପ୍ରତି ଭୋକାଲ ହୁଅ। ବିଦେଶୀ ସାମଗ୍ରୀ ନ ବିକିବାକୁ ବ୍ୟବସାୟୀମାନେ ଶପଥ ନିଅ। ପରୋକ୍ଷରେ ଚୀନକୁ ବି କଲେ ଟାର୍ଗେଟ। ଭାରତରେ ନିର୍ମାଣ ହେବ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ। ଏଏମ୍ସିଏକୁ ମିଳିଲା ପ୍ରତିରକ୍ଷା ମନ୍ତ୍ରୀଙ୍କ ମଞ୍ଜୁରୀ। ଆଗାମୀ 5 ବର୍ଷରେ 5 ପ୍ରୋଟୋଟାଇପ୍ ନିର୍ମାଣ କରିବାକୁ ଲକ୍ଷ୍ୟ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ମୌସୁମୀ ଆସିବା ସହ ଚାଷୀଙ୍କୁ ସରକାରଙ୍କ ବଡ଼ ଭେଟି। ବୁଧବାର କ୍ୟାବିନେଟ୍ ବୈଠକରେ ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସରକାର ଧାନ, କପା, ସୋୟାବିନ୍ ଏବଂ ମଟର ସମେତ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ପୂର୍ବ ବର୍ଷ ଭଲ ଫସଲ ଅମଳ ହୋଇଛି। ଦେଶରେ 106 ଲକ୍ଷ ଟନ୍ ଅଧିକ ଅମଳ ହୋଇଥିବା ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଥିଲେ। ଆଉ ଏବେ ମୌସୁମୀ ଆସିବା ପରେ କୃଷକଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କପା, ସୋୟାବିନ୍, ମଟର ସହିତ 14 ଖରିଫ ଫସଲରେ ଏମ୍ଏସ୍ପି ବୃଦ୍ଧି କରାଯାଇଛି। ତେବେ ଏମ୍ଏସ୍ପି ବୃଦ୍ଧି କାରଣରୁ ସରକାରଙ୍କ ଉପରେ 2,07,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ, ଯାହା ପୂର୍ବ ଫସଲ ଋତୁ ତୁଳନାରେ 7,000 କୋଟି ଟଙ୍କା ଅଧିକ ବୋଲି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଚାଷୀଙ୍କ ପାଇଁ କ୍ୟାବିନେଟ୍ ବୈଠକରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 2025-26 ପାଇଁ କିଷାନ କ୍ରେଡିଟ୍ କାର୍ଡ ସୁଧ ସବସିଡି ଯୋଜନା ଜାରି ରହିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏଥିପାଇଁ ଆବଶ୍ୟକୀୟ ପାଣ୍ଠି ମଧ୍ୟ ସ୍ଥିର ହୋଇଛି। କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଚାଷୀମାନଙ୍କୁ କମ୍ ସୁଧ ହାରରେ ଋଣ ଦିଆଯାଉଛି। ଏବେ ଆସନ୍ତୁ ଜାଣିବା କେଉଁ ଫସଲରେ କେତେ ଏମ୍ଏସ୍ପି ବଢ଼ାଇଲେ ସରକାର। ଧାନର ସାମାନ୍ୟ କିସମର ମୂଲ୍ୟ 69 ଟଙ୍କା ବଢ଼ି 2300ରୁ 2369 ଟଙ୍କା ହୋଇଛି। ସେହିପରି ଧାନ ଏ ଗ୍ରେଡ୍ କିସମର ମୂଲ୍ୟ 2320ରୁ ବଢ଼ି 2389 ଟଙ୍କା କରାଯାଇଛି। ସେହିଭଳି ଜଅ ହାଇବ୍ରିଡ୍ ଓ ମାଲଦଣ୍ଡି କିସମ ପାଇଁ 328 ଟଙ୍କା ବୃଦ୍ଧି କରାଯାଇଛି। ବାଜରା ଉପରେ 150 ଟଙ୍କା, ମାଣ୍ଡିଆ ଉପରେ 596 ଟଙ୍କା, ମକା 175, ହରଡ଼ 450, ମୁଗ 86, ବିରି 400, ଚିନାବାଦାମ 480, ସୂର୍ଯ୍ୟମୁଖୀ 441, ସୋୟାବିନ୍ 436, କଳା ରାଶି 579, ଧଳା ରାଶି 820, କପାର ମିଡିଲ୍ ଷ୍ଟାପଲ କିସମ ଏବଂ ଲଙ୍ଗ ଷ୍ଟାପଲ କିସମ ପାଇଁ 589 ଟଙ୍କା ଲେଖାଏଁ ଏମ୍ଏସ୍ପି ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାର କେନ୍ଦ୍ରୀୟ ସିଭିଲ ସେବା ନିୟମ 2021ରେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁସାରେ ଯଦି କୌଣସି ପିଏସ୍ୟୁ କର୍ମଚାରୀ ଭୁଲ କାମ କରିବା ଯୋଗୁଁ ଚାକିରିରୁ ବରଖାସ୍ତ ହୁଅନ୍ତି, ତେବେ ତାଙ୍କୁ ଅବସରକାଳୀନ ଫାଇଦା ମିଳିବନି। ସେ ପେନସନ ଏବଂ ଗ୍ରାଚୁଇଟି ସୁବିଧା ପାଇବେନି। ଏନେଇ ମେ 22ରେ କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଥିଲା। ଅବଶ୍ୟ କର୍ମଚାରୀଙ୍କ ବହିଷ୍କାର ଠିକ୍ ନା ଭୁଲ, ତାର କାରଣ ମଧ୍ୟ ଯାଞ୍ଚ କରାଯିବ। କେନ୍ଦ୍ର ସରକାର କେନ୍ଦ୍ରୀୟ ସିଭିଲ ସେବା ନିୟମ 2021ରେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁସାରେ ଯଦି କୌଣସି ପିଏସ୍ୟୁ କର୍ମଚାରୀ ଭୁଲ କାମ କରିବା ଯୋଗୁଁ ଚାକିରିରୁ ବରଖାସ୍ତ ହୁଅନ୍ତି, ତେବେ ତାଙ୍କୁ ଅବସରକାଳୀନ ଫାଇଦା ମିଳିବନି। ସେ ପେନସନ ଏବଂ ଗ୍ରାଚୁଇଟି ସୁବିଧା ପାଇପାରିବେ ନାହିଁ। ପିଏସ୍ୟୁ କର୍ମଚାରୀ ଅଧିକ ଦାୟିତ୍ୱବାନ କରାଇବାକୁ ସରକାର ଏହି ନିୟମ ପରିବର୍ତ୍ତନ କରିଛନ୍ତି। ଯଦି କୌଣସି କର୍ମଚାରୀଙ୍କୁ ଚାକିରିରୁ ବାହାର କରାଯାଇଛି, ତାର ଯଥାର୍ଥ ମଧ୍ୟ ଯାଞ୍ଚ କରାଯିବ ବୋଲି ନୂଆ ନିୟମରେ ଉଲ୍ଲେଖ ରହିଛି। ଯଦି ମନ୍ତ୍ରଣାଳୟ ହୃଦବୋଧ କରନ୍ତି ଯେ ବହିଷ୍କୃତ ନିଷ୍ପତ୍ତି ଭୁଲ ଥିଲା, ତେବେ ସେ କ୍ଷେତ୍ରରେ ନିୟମ ପରିବର୍ତ୍ତନ କରାଯିବ। ପୂର୍ବରୁ କୌଣସି କର୍ମଚାରୀଙ୍କୁ ବିଦା କଲେ ତାଙ୍କୁ ଅବସରକାଳୀନ ଫାଇଦା ଦିଆଯାଉଥିଲା। ହେଲେ ଏବେ ଆଉ ଏହି ସୁବିଧା ମିଳିବ ନାହିଁ। ଏହି ନୂଆ ନିୟମ ସବୁ ସରକାରୀ କର୍ମଚାରୀଙ୍କ ଉପରେ ଲାଗୁ ହେବ ନାହିଁ। ରେଳ କର୍ମଚାରୀ, ଦୈନିକ ବେତନଭୋଗୀ କର୍ମଚାରୀ, ଆଇଏଫ୍ଓଏସ୍ ଅଧିକାରୀମାନଙ୍କୁ ଏହି ନିୟମ ପରିସରରୁ ବାହାରେ ରଖାଯାଇଛି। 2003 ଡିସେମ୍ବର 31 କିମ୍ବା ତା ପୂର୍ବରୁ ନିଯୁକ୍ତି ହୋଇଥିବା କର୍ମଚାରୀଙ୍କ କ୍ଷେତ୍ରରେ ଏହି ନୂଆ ନିୟମ ଲାଗୁ ହେବ। ଏବେ ୟୁପିଆଇ ଆପ୍ ବ୍ୟବହାରରେ କଟକଣା ଲାଗିବ। ବାରମ୍ବାର ବାଲାନ୍ସ ଚେକ୍ କରିବା, ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଚେକ୍ କରିବା କିମ୍ବା ଅଟୋ ପେ ଲଗାଇବା ଭଳି କାମ ପାଇଁ ପ୍ରତିବନ୍ଧକ ଲଗାଇବ ଏନ୍ପିସିଆଇ। 2025 ଜୁଲାଇ 31ରେ ଏହି ନୂଆ ନିୟମ ଲାଗୁ ହେବ। ଏଣିକି ୟୁପିଆଇର ଅଧିକ ବ୍ୟବହାର ହେଉଥିବା ଫିଚର୍ସ ଉପରେ ଲାଗିବ କଟକଣା। ବାରମ୍ବାର ବାଲାନ୍ସ ଯାଞ୍ଚ କରିବା, ଅଟୋ ପେମେଣ୍ଟକୁ ଅନୁମତି ଦେବା, ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଦେଖିବା ଭଳି କାମ ପାଇଁ ଏବେ ସୀମା ଧାର୍ଯ୍ୟ କରାଯିବ। ଫଳରେ ଗ୍ରାହକ ଏହିସବୁ କାମ ଆଉ ବାରମ୍ବାର କରିପାରିବେ ନାହିଁ, କେବଳ ନିର୍ଦ୍ଧାରିତ ଲିମିଟ୍ରେ କରିପାରିବେ। ପ୍ରକୃତରେ ଏନ୍ପିସିଆଇ ୟୁପିଆଇ ପାଇଁ ପିକ୍ ଆୱାର ସିଷ୍ଟମ ଉପରେ ଅତ୍ୟଧିକ ଚାପ କମାଇବାକୁ ଏଭଳି ନିଷ୍ପତ୍ତି ନେଇଛି। ସକାଳ 10ଟାରୁ ଅପରାହ୍ନ 1ଟା ଏବଂ ସନ୍ଧ୍ୟା 5ଟାରୁ ରାତି 9:30, ଏହି ସମୟରେ ସିଷ୍ଟମ ଉପରେ ଅତ୍ୟଧିକ ଚାପ ପଡ଼ୁଛି। ତେଣୁ ଲିମିଟ୍ ଫିକ୍ସ କରି ଏହାର ସମାଧାନ କରିବାକୁ ଚାହୁଁଛି ଏନ୍ପିସିଆଇ। ଏଥିରେ ଯଦି ଆପଣ ନିର୍ଦ୍ଧାରିତ ସମୟସୀମାଠାରୁ ଅଧିକ ଥର ବାଲାନ୍ସ ଚେକ୍ କରୁଛନ୍ତି, ତେବେ ଏଥିପାଇଁ ଆପ୍ ଆପଣଙ୍କୁ ଅନୁମତି ଦେବ ନାହିଁ।
ଏନ୍ପିସିଆଇ ନିର୍ଦ୍ଦେଶ ଅନୁସାରେ 2025 ଜୁଲାଇ 31ରୁ ଗ୍ରାହକମାନେ ଗୋଟିଏ ଆପ୍ରେ ଦିନକୁ ସର୍ବାଧିକ 50 ଥର ବାଲାନ୍ସ ଚେକ୍ କରିପାରିବେ। ଏହା ବ୍ୟତୀତ ପ୍ରତ୍ୟେକ କାରବାର ପରେ ବ୍ୟାଙ୍କକୁ ଏବେ ଗ୍ରାହକଙ୍କୁ ବାଲାନ୍ସ ସୂଚନା ପଠାଇବାକୁ ପଡ଼ିବ, ଯାହାଦ୍ୱାରା ଗ୍ରାହକମାନେ ବାରମ୍ବାର ବାଲାନ୍ସ ଚେକ୍ କରିପାରିବେ ନାହିଁ। ସେହିପରି ନେଟଫ୍ଲିକ୍ସ, ଏସ୍ଆଇପି କିମ୍ବା ଅନ୍ୟାନ୍ୟ ସେବା ପାଇଁ ୟୁପିଆଇ ଅଟୋ ପେ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏବେ ନୂଆ ସର୍ତ୍ତାବଳୀ ରହିବ। ଏବେ ଅଟୋ ପେ ଅଥରାଇଜେସନ୍ ଏବଂ ଡେବିଟ୍ ପ୍ରୋସେସିଂ କେବଳ ପିକ୍ ଆୱାର ବାହାରେ ହେବ। ଯଦି ବ୍ୟାଙ୍କ କିମ୍ବା ଆପ୍ ଏହି ନିୟମ ପାଳନ କରନ୍ତି ନାହିଁ, ତେବେ ଏନ୍ପିସିଆଇ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦେଶକୁ ଆଗକୁ ନେବାକୁ ହେଲେ ଲୋକାଲ ପ୍ରତି ଭୋକାଲ ହେବାକୁ ପଡ଼ିବ। ବିଦେଶୀ ସାମଗ୍ରୀ ବର୍ଜନ କରି ସ୍ୱଦେଶୀ ସାମଗ୍ରୀ ଆପଣାଇବାକୁ ପଡ଼ିବ ବୋଲି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟରେ ଏକ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଯେତେ ଲାଭ ହେଉନା କାହିଁକି ବିଦେଶୀ ସାମଗ୍ରୀ ନ ବିକିବାକୁ ଗ୍ରାମାଞ୍ଚଳ ବ୍ୟବସାୟୀମାନଙ୍କୁ ଶପଥ ନେବାକୁ ପଡ଼ିବ। ସଭାରେ ମୋଦି ଚୀନକୁ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଗୁଜରାଟରେ ପୁଣି ଲୋକାଲ ପ୍ରତି ଭୋକାଲର ନାରା ଦୋହରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ଆଗକୁ ନେବାକୁ ହେଲେ ବିଦେଶୀ ସାମଗ୍ରୀ ବର୍ଜନ କର, ସ୍ୱଦେଶୀ ସାମଗ୍ରୀ କିଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗୋଟେ ଦୁଇଟା ଜିନିଷ ଛାଡ଼ିଦେଲେ ଆମ ଦେଶରେ ସବୁ ଉତ୍ପାଦନ ହେଉଛି, ତେଣୁ ଆମେ ସ୍ୱଦେଶୀ ସାମଗ୍ରୀ କିଣିବା ଦରକାର ବୋଲି ମୋଦି କହିଛନ୍ତି। ଚୀନ ନିଜର ଶସ୍ତା ସାମଗ୍ରୀ ବିକ୍ରି କରିବାକୁ କିଭଳି ଭାରତକୁ ଅସ୍ତ୍ର କରିଛି, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ବିଦେଶରୁ ଆସୁଥିବା ଗଣେଶଜୀଙ୍କ ଆଖି ଏତେ ଛୋଟ ଛୋଟ ଯେ ଖୋଲୁନାହିଁ। ହୋଲିରେ ବ୍ୟବହାର ହେଉଥିବା ରଙ୍ଗ ବି ବାହାରେ ଆସୁଛି, ଯାହା ଅତ୍ୟନ୍ତ ଦୁଃଖଦାୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟବସାୟୀଙ୍କୁ ଆହ୍ୱାନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେତେ କ୍ଷତି ହେଲେ ବି ବିଦେଶୀ ସାମଗ୍ରୀ ବିକ୍ରି କରିବୁ ନାହିଁ ବୋଲି ଗ୍ରାମାଞ୍ଚଳର ବ୍ୟବସାୟୀମାନେ ଶପଥ ନେବା ଉଚିତ। ପ୍ରକୃତରେ ଚୀନ ଭାରତକୁ ଡମ୍ପିଂ ୟାର୍ଡ ଭାବି ସବୁ ନିମ୍ନମାନର ମାଲ ଶସ୍ତା ଦାମରେ ଏଠାରେ ସପ୍ଲାଏ କରୁଛି। ନିମ୍ନମାନର ସାଜସଜା ଜିନିଷ, ବାଣ, ଖେଳଣା, ଲାଇଟ୍ ଓ ଠାକୁର ମୂର୍ତ୍ତି ଅତି ଶସ୍ତାରେ ଚୀନରୁ ଆସୁଥିବାରୁ ଭାରତରେ ଏସବୁ ତିଆରି କରୁଥିବା ବ୍ୟବସାୟୀମାନେ କ୍ଷତି ସହୁଛନ୍ତି, ସେମାନଙ୍କ ବ୍ୟାପାର ବୁଡ଼ିଯାଉଛି। ଏମିତିକି ସେଫ୍ଟି ପିନ୍ ବି ବିଦେଶରୁ ଆସୁଛି। ତେଣୁ ଘରେ କେଉଁ ସବୁ ବିଦେଶୀ ଜିନିଷ ଆପଣ ବ୍ୟବହାର କରୁଛନ୍ତି, ତାର ଗୋଟେ ଲିଷ୍ଟ କରିବାକୁ ମଧ୍ୟ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ଚୀନ, ତୁର୍କୀ ଏବଂ ବାଂଲାଦେଶରୁ ସାମଗ୍ରୀ ନ କିଣିବାକୁ ବାଣିଜ୍ୟ ସଂଘ ବ୍ୟବସାୟୀମାନଙ୍କୁ ଆହ୍ୱାନ ଦେଇଛି। ମଧ୍ୟପ୍ରଦେଶର ଇନ୍ଦୋର ଗାର୍ମେଣ୍ଟ ୟୁନିୟନ ପକ୍ଷରୁ ତୁର୍କୀ ଓ ଚୀନ ସାମଗ୍ରୀ ବିକ୍ରି କଲେ ବ୍ୟବସାୟୀଙ୍କ ଉପରେ ଲକ୍ଷାଧିକ ଟଙ୍କା ଫାଇନ୍ ପକାଯିବ ବୋଲି ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, ଲୁଧିଆନାର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ମଧ୍ୟ ତୁର୍କୀ, ଚୀନ ଏବଂ ବାଂଲାଦେଶ ସାମଗ୍ରୀ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତର ବାୟୁସେନାକୁ ଦରକାର ପଞ୍ଚମ ପିଢ଼ିର ଫାଇଟର ଜେଟ୍। ଏହି ଲଢ଼ୁଆ ବିମାନ ତିଆରି କରିବାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି। ଭାରତରେ ସ୍ୱଦେଶୀ ବିକଶିତ ଆଡଭାନ୍ସ ମିଡିୟମ୍ କମ୍ବାକ୍ଟ ଏୟାରକ୍ରାଫ୍ଟ ବା ଏଏମ୍ସିଏ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଘରୋଇ କମ୍ପାନୀ ସହ ମିଶି ଏହାକୁ ବିକଶିତ କରିବ। ଏଏମ୍ସିଏ ପ୍ରୋଟୋଟାଇପ୍ ବିକଶିତ କରିବା ଦିଗରେ ଏହା ସରକାରଙ୍କ ପ୍ରଥମ ପଦକ୍ଷେପ। ଏଏମ୍ସିଏକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଭାରତରେ ତିଆରି ହେବ ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଙ୍ଗଳବାର ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଲଢ଼ୁଆ ବିମାନ ତିଆରି କରିବାକୁ ଏଏମ୍ସିଏକୁ ମଞ୍ଜୁରୀ ଦେଇଛନ୍ତି। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଏହି ପ୍ରୋଗ୍ରାମରେ ଘରୋଇ ଓ ସରକାର ଉଭୟ ସେକ୍ଟରକୁ ପ୍ରତିଯୋଗିତା ଆଧାରରେ ସମାନ ସୁଯୋଗ ଦିଆଯିବ। ଏଥିରେ ପ୍ରାଇଭେଟ ଓ ପବ୍ଲିକ ସେକ୍ଟରର କମ୍ପାନୀ ସ୍ୱତନ୍ତ୍ର ଭାବେ କିମ୍ବା ଜଏଣ୍ଟ ଭେଞ୍ଚର ଭାବରେ ବିଡ୍ ଦାଖଲ କରିପାରିବେ। ତେବେ ଆବେଦନକାରୀ ଜଏଣ୍ଟ ଭେଞ୍ଚର ବା କମ୍ପାନୀ ଦେଶର ଆଇନ ଓ ନିୟମ ପାଳନ କରୁଥିବା ଭାରତୀୟ କମ୍ପାନୀ ହୋଇଥିବା ଦରକାର। ଏଏମ୍ସିଏ ପ୍ରୋଗ୍ରାମରେ ଦେଶର ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଓ ମଲ୍ଟି ରୋଲ୍ ଯୁଦ୍ଧ ବିମାନ ତିଆରି ହେଉଛି। ଏହାକୁ ଉଭୟ ଭାରତର ନୌସେନା ଓ ସ୍ଥଳସେନା ପାଇଁ ବିକଶିତ କରାଯିବ। 2024 ମାର୍ଚ୍ଚରେ ସୁରକ୍ଷା ବାହିନୀ ସମ୍ବନ୍ଧିତ କ୍ୟାବିନେଟ୍ କମିଟି 15,000 କୋଟିରୁ ଅଧିକ ଟଙ୍କାର ଆନୁମାନିକ ମୂଲ୍ୟରେ ଏଏମ୍ସିଏ ପ୍ରୋଟୋଟାଇପ୍ ବିକଶିତ ପାଇଁ ମଞ୍ଜୁରୀ ଦେଇଥିଲା। ରିପୋର୍ଟ ଅନୁସାରେ ଆଗାମୀ 5 ବର୍ଷ ଭିତରେ ଏଥିପାଇଁ ପାଞ୍ଚଟି ପ୍ରୋଟୋଟାଇପ୍ ନିର୍ମାଣ କରାଯିବ। ଏହି ପ୍ରୋଟୋଟାଇପ୍ର ଉତ୍ପାଦନ ସରକାରୀ ପ୍ରତିରକ୍ଷା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଓ ଅନ୍ୟ ଏହି ପ୍ରୋଟୋଟାଇପ୍ର ଉତ୍ପାଦନ ସରକାରୀ ପ୍ରତିରକ୍ଷା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଓ ଅନ୍ୟ କମ୍ପାନୀ ମିଳିତ ଭାବରେ କରିବେ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramayanews7.com।